ଆସନ୍ତା 25 ତାରିଖରେ ଓଡ଼ିଶାର 60ରୁ ଉର୍ଦ୍ଧ୍ୱ ହଲ୍ରେ ରିଲିଜ୍ ହେବ ସିନେମା ଚାରିଧାମ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଲମ ଥଟ୍କୁ। ଦର୍ଶକ ବନ୍ଧୁ, ଆଜି ମୋ ପାଖରେ ତିନୋଟି ବଡ଼ ଏବଂ ବ୍ରେକିଂ ଅପଡେଟ୍ସ ଅଛି। ଦେଖିବା ଚାରିଧାମର ଶୋ କାଉଣ୍ଟ, ମାନେ କେତୋଟି ହଲ୍ ରିଲିଜ ହୋଇଛି ଏବଂ ଏହା ପ୍ରଥମ ଦିନ ପାଖାପାଖି କେତେ କୋଟି ବା କେତେ ଲକ୍ଷ ଟଙ୍କାର ବିଜନେସ୍ କରୁଛି, ତାହାକୁ ଟିକେ ଗେସ୍ କରିବା ଏବଂ ତା ସହିତ ଆହୁରି ବହୁତ କିଛି ଅପଡେଟ୍ସ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଗୋଟିଏ ବଡ଼ ଅପଡେଟ୍ସ ଆସୁଛି ଯେ ଅନୁଭବ ମହାନ୍ତିଙ୍କ ନେକ୍ସଟ ଫିଲ୍ମ ଛକି ଶୂନର ସୁଟିଂ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଫିଲ୍ମରେ ସମ୍ଭାବନା ମହାନ୍ତି, ଦିବ୍ୟା ଏବଂ ଚୌଧୁରୀ ଜୟପ୍ରକାଶ ଦାସଙ୍କ ଭଳି କଳାକାରଙ୍କୁ ଦେଖିବାକୁ ମିଳିବ। ଆଉ ଏହାକୁ ପ୍ରଡ୍ୟୁସ କରୁଛନ୍ତି 29 ଫିଲ୍ମସ୍, ମାନେ ଜାଗୃତି ଶୁକ୍ଲାଙ୍କ ହୋମ୍ ପ୍ରଡକ୍ସନ ଏବଂ ଯୋଉ ନବୀନ ଭଣ୍ଡାରୀ, ମାନେ ଯୋଉ ଆମର ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲର ଓନର, ସେ ମିଳିତ ଭାବରେ ଏହାକୁ ପ୍ରଡ୍ୟୁସ କରୁଛନ୍ତି। ଆଉ ଡିରେକ୍ଟ କରୁଛନ୍ତି ମାନସ ପଡ଼ିହାରୀ। ସେ ନିଜେ ଏହାର କାହାଣୀ ଏବଂ ସ୍କ୍ରିନ୍ ପ୍ଲେ ବି ଲେଖିଛନ୍ତି। ତେଣୁ ଆଗକୁ ଆଉ ଗୋଟିଏ ବଡ଼ ଧମାକା ହେବାକୁ ଯାଉଛି ଚାରିଧାମ ପରେ। ଆଉ ମତେ ଲାଗୁଛି ଯେ 2026 ଅନୁଭବଙ୍କ ବର୍ଷ ହବ, କାହିଁକିନା ଆଗକୁ ଆହୁରି ତିନି ତିନିଟି ଫିଲ୍ମ ଆସିବାକୁ ଯାଉଛି ଅନୁଭବଙ୍କର। ୟା ପରେ ରାବଣ ଅଛି, ମାନେ ଆଗେ ଏବେ ଚାରିଧାମ, ତାପରେ ଛକିଶୂନ, ତାପରେ ରାବଣ ଏବଂ ତାପରେ ରାଜା ଡିଙ୍କ ସହିତ ଗୋଟିଏ ଫିଲ୍ମ ମଧ୍ୟ ସେ ଡିକ୍ଲେୟାର ହେଇଛି ଏଡା ବୋଲି। ତ ଦେଖାଯାଉ ଆଗକୁ ଆଉ କ'ଣ କ'ଣ ସବୁ ଭଲ ପ୍ରୋଜେକ୍ଟରେ ସେ ସାମିଲ ହେଉଛନ୍ତି। ତେବେ ଚାରିଧାମ ରିଲିଜ ହେଉଛି କାଲି, ମାନେ ଜାନୁଆରୀ 25, ଏବଂ ଏହାର ଯୋଉ ପ୍ରଡ୍ୟୁସରଙ୍କ କହିବା ଅନୁସାରେ ଫିଲ୍ମଟି ପ୍ରାୟ 60ଟିରୁ ଉପରେ ହଲରେ ରିଲିଜ ହେବ ଏବଂ 200 ଉପରେ ଏହାକୁ ସ୍କ୍ରିନ୍ ମିଳିଛି। ଆଉ ଫିଲ୍ମଟି 11ଟି ରାଜ୍ୟରେ ରିଲିଜ ହେଉଛି ଓଡ଼ିଶାକୁ ମିଶେଇକି। ଆଉ ଏହାର ପ୍ରିମିୟର ଶୋ ଅନୁଷ୍ଠିତ ହେବ କଟକର ବୃନ୍ଦାବନ ହଲରେ, ଅନୁଭବଙ୍କ ଗଡ଼ ବୋଲି ଯାହାକୁ କୁହାଯାଏ। ଏବଂ କାଲି କଟକରେ ଅଦିନିଆ ବାଲିଯାତ୍ରା ମଧ୍ୟ ହବ। ଆଉ ଏହାର ଡିଷ୍ଟ୍ରିବ୍ୟୁଟରସିପ ନେଇଛନ୍ତି ରାଜଶ୍ରୀ। ଆଉ ଅନୁଭବଙ୍କ କ୍ରେଜ୍ ଦେଖିବାକୁ ହେଲେ ମୋତେ ଲାଗୁଛି ଯେ ବୋଉ ବୁଟୁ ଭୂତର ଯୋଉ ପ୍ରଥମ ଦିନ ରେକର୍ଡ ଥିଲା 51 ଲକ୍ଷ ଟଙ୍କା, ତାହା ଧୂଳିସାତ ହେଇଯିବ କି ଦେଖାଯିବ କାଲି। କିନ୍ତୁ ଯୋଉ ବୋଉ ବୁଟୁ ଭୂତ ଯୋଉ ଏକ ମିଡନାଇଟ୍ ଶୋର ଏକ ରେକର୍ଡ ସ୍ଥାପନ କରିଥିଲା, ତାହା ତ ଏପର୍ଯ୍ୟନ୍ତ କାହିଁ ଶୋ ସଂଖ୍ୟାରୁ ଜଣା ପଡୁନାହିଁ ସେମିତି କିଛି ମିଡନାଇଟ୍ ଶୋ ଚାରିଧାମର ରହୁଛି ବୋଲି। ବାବୁସାନଙ୍କ ବୋଉ ବୁଟୁ ଭୂତ ବି ରଜର 2 ଦିନ ପୂର୍ବରୁ ରିଲିଜ ହେଇଥିଲା ଆଉ ଅଫ୍ ଡେ ଥିଲା, ମାନେ କୌଣସି ଛୁଟି ଦିନ ନଥିଲା। ଆଉ କାଲି ବି କୌଣସି ଛୁଟି ଦିନ ନାହିଁ। ତେଣୁ ଦେଖାଯାଉ ଦୁଇଟି ଯାକ ଫିଲ୍ମ ଭିତରେ ଟକ୍କର। ଆଉ ପ୍ରାୟ ଫିଲ୍ମଟି ମୋ ହିସାବରେ ପାଖାପାଖି ସେଇ 40ରୁ 45 ଲକ୍ଷ ଭିତରେ କଲେକ୍ସନ କରିବା କଥା। ଯଦି ବୋଉ ବୁଟୁ ଭୂତକୁ କ୍ରସ୍ କରିଗଲା, ତେବେ ତ ଆହୁରି ଭଲ। ଆମ ଓଡ଼ିଆ ଫିଲ୍ମ ବିଜନେସକୁ ଆମେ ଏହା ହିଁ ଚାହୁଁ। ଆଉ ଚ୍ୟାଲେଞ୍ଜର ଡିଷ୍ଟ୍ରିବ୍ୟୁଟରସିପ ବି ପ୍ରକାଶ ଫିଲ୍ମ ନେଇଛନ୍ତି, ତେଣୁ ସେ ବି ଏକ ତଗଡ଼ା କମ୍ପିଟିସନ ଦେବେ ଚାରିଧାମକୁ। ତେଣୁ ଦେଖାଯାଉ, ଚାରିଧାମ ତ କାଲି ରିଲିଜ ହେଉଛି ଏବଂ ଚ୍ୟାଲେଞ୍ଜ ପହରଦିନ ବା 26 ତାରିଖ ରିଲିଜ ହେଉଛି। ତେଣୁ ଦେଖାଯାଉ କିଏ କାହାକୁ ଟକ୍କର ଦେଇପାରୁଛି। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ହାଇପ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।